Hello friends, welcome to ଓଡ଼ିଆ ଫିଟନେସ। ତେବେ ବହୁତ ସାରା ସବସ୍କ୍ରାଇବର୍ସ ଆଉ ଫ୍ରେଣ୍ଡସ୍ ମାନେ କମେଣ୍ଟ ସେକ୍ସନରେ କହିଥିଲେ ମୋଟାରୁ କେମିତି ପତଳା ହେବେ। ଯଦି ଆପଣ ମୋଟାରୁ ପତଳା ହେବାକୁ ଚାହୁଁଛନ୍ତି, ଆପଣ ଆପଣଙ୍କ ଫ୍ୟାଟ୍ ଲସ୍ କରିବାକୁ ଚାହୁଁଛନ୍ତି, ପେଟ କମାଇବାକୁ ଚାହୁଁଛନ୍ତି, ଆଜି ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛୁ, ଯାହା ସାହାଯ୍ୟରେ ଆପଣ ସହଜରେ ମୋଟାରୁ ପତଳା ହେଇପାରିବେ ଆଉ ଆପଣଙ୍କ ପେଟର ଚର୍ବିକୁ ମଧ୍ୟ କମ୍ କରିପାରିବେ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ହୋମ୍ ରେମେଡିଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିକାଲି ବହୁତ ଲୋକଙ୍କର ବଡ଼ ସମସ୍ୟା ହେଉଛି ମୋଟାପା। ଯଦି ଆପଣ ମୋଟାରୁ ପତଳା ହେବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ପେଟ ବେଲି ଫ୍ୟାଟ୍ ଆପଣଙ୍କର ବଢ଼ିଯାଇଛି, ପେଟ ବହୁତ ହି ପେଟରେ ଚର୍ବି ମାଡ଼ିଯାଇଛି, ପେଟ ବଢ଼ିଯାଇଛି, ତେବେ ସବୁ ସମସ୍ୟାର ଆପଣଙ୍କର ସମାଧାନ ଆଜି ଆମେ ନେଇ ଆସିଛୁ ଏହି ଭିଡ଼ିଓରେ ଏବଂ ଘରର ଜିନିଷ ହିଁ ଆପଣମାନେ ଏହି ସମସ୍ୟାରୁ ସମାଧାନ ପାଇପାରିବେ। କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ଦରକାର ମୁଁ ଏଠାରେ କହି ରଖୁଛି। ପ୍ରଥମେ ଆପଣଙ୍କୁ ଦରକାର ଡାଲଚିନି। ଫ୍ରେଣ୍ଡ, ଡାଲଚିନି ଗୋଟେ ଏମିତି ଉପାଦାନ ବା ଏମିତି ଗୋଟେ ଜିନିଷ ଯାହାକି ଆପଣଙ୍କ ଫ୍ୟାଟ୍କୁ ଲସ୍ କରିବାରେ ସାହାଯ୍ୟ କରିଥାଏ, ଆପଣଙ୍କ ଶରୀରରେ ବହୁତ ହି ଭଲ ଫାଇଦା ଦେଇଥାଏ ଡାଲଚିନି। ଖାସ କରି ଆପଣଙ୍କ ପେଟର ଫ୍ୟାଟ୍ ବା ପେଟର ଚର୍ବି କମାଇବାରେ ସାହାଯ୍ୟ କରିଥାଏ ଡାଲଚିନି। ତାପରେ ମୁଁ ଏଠାରେ ନେଇଛି କିଛି ମହୁ ବା ହନି। ତେବେ ମହୁ ମଧ୍ୟ ଆପଣଙ୍କ ଫ୍ୟାଟ୍କୁ ଲସ୍ କରିବାରେ ସାହାଯ୍ୟ କରିବ। ଆଉ କେମିତି ଏଟାକୁ ବନେଇବେ ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ କହି ରଖିବି। ତେବେ ପ୍ରଥମେ ଆପଣମାନେ ଗୋଟେ ଗ୍ଲାସ୍ ନିଅନ୍ତୁ, ଏହିପରି ଭାବରେ ଗୋଟେ ଗ୍ଲାସ୍ ନିଅନ୍ତୁ। ଗ୍ଲାସ୍ରେ ଆପଣମାନେ ଉଷୁମ ପାଣି ନିଅନ୍ତୁ, ପାଖାପାଖି ଗୋଟେ ଗ୍ଲାସ୍। ତେବେ ନଖ ଉଷୁମ ପାଣି ଆପଣମାନେ ଗ୍ଲାସ୍ରେ ନେଇ ନିଅନ୍ତୁ ଗୋଟେ ଗ୍ଲାସ୍। ତାପରେ ଆମେ ଏଇ ଇନଗ୍ରିଡିଏଣ୍ଟସକୁ ଆଡ଼୍ କରିବା। ଫ୍ରେଣ୍ଡସ୍, ଡାଲଚିନି ସବୁଠୁ ଆପଣଙ୍କୁ ବହୁତ ହି ଭଲ କାମ ଦେଇଥାଏ। ବେଲି ଫ୍ୟାଟ୍ ଆପଣଙ୍କର ହଟେଇବା ହଉ କିମ୍ବା ୱେଟ୍ ଲସ୍ କରିବା ହଉ, ସବୁଥିରେ ଆପଣଙ୍କୁ ଡାଲଚିନି ବହୁତ ହି ଭଲ କାମ ଦେବ ଏବଂ ଆପଣଙ୍କ ଡାଇଜେସନ୍ ସିଷ୍ଟମକୁ ମଧ୍ୟ ଭଲ କରିଥାଏ ଡାଲଚିନି। ଡାଲଚିନିର ଏମିତି ବହୁତ ସାରା ବେନିଫିଟ୍ସ ରହିଛି ଶରୀରକୁ, ଯାହାକି ଆପଣଙ୍କୁ ବହୁତ ହି ଆବଶ୍ୟକ। ତେବେ ଡାଲଚିନିର ଆପଣ ଗୁଣ୍ଡ ପ୍ରସ୍ତୁତ କରିନିଅନ୍ତୁ। କିଛି ଡାଲଚିନି ଆପଣ ମାର୍କେଟରୁ ଆଣନ୍ତୁ ଏବଂ ତାହାକୁ ଆପଣମାନେ ଭଲସେ ଗ୍ରାଇଣ୍ଡ କରିକି ଏଇଭଳି ଭାବରେ ଗୋଟେ ପାଉଡର ବନେଇ ନିଅନ୍ତୁ। ଏଠାରେ ମୁଁ ଡାଲଚିନିର ପାଉଡର ନେଇଛି, ଆପଣ ଦେଖିପାରୁଥିବେ। ତେବେ ଏହି ଗରମ ପାଣିରେ ଆପଣମାନେ ଗୋଟେ ଚାମଚ ଡାଲଚିନିର ଗୁଣ୍ଡକୁ ଆଡ଼୍ କରନ୍ତୁ। ତେବେ ଗରମ ପାଣି ବା ଉଷୁମ ପାଣିରେ ଆପଣ ଗୋଟେ ଚାମଚ ଡାଲଚିନି ଆଡ଼୍ କରନ୍ତୁ। ଆଉ ଥରେ କହି ରଖୁଛି, ନଖ ଉଷୁମ ପାଣି ହିଁ ଆପଣଙ୍କୁ ଦରକାର, ବେଶୀ ଗରମ ପାଣି ନେବାର ନାହିଁ। ଜଷ୍ଟ ନଖ ଉଷୁମ ପାଣି ଆପଣ ନିଅନ୍ତୁ ଆଉ ପାଣିରେ ଏଇ ଡାଲଚିନି ଗୁଣ୍ଡଟିକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। କମ୍ ସେ କମ୍ ଆପଣମାନେ ଏହାକୁ 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଭଲସେ ଏମିତି ମିକ୍ସ କରନ୍ତୁ। ମିକ୍ସ କରିସାରିବା ପରେ ଆମେ ଲାଷ୍ଟରେ ଏଥିରେ ମହୁ ଆଡ଼୍ କରିବା। ତ ଏହିପରି ଭାବରେ ଭଲ ଭାବରେ ଆପଣ ଏହାକୁ ଫେଣ୍ଟନ୍ତୁ, ଯେମିତିକି ପାଣିରେ ଭଲ ଭାବରେ ମିଶିଯିବ ଆମର ଡାଲଚିନିଟି। ତେବେ ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ଫେଣ୍ଟି ସାରିଲିଣି ଆଉ ତା ଦେହରେ ଆମେ ମହୁ ଆଡ଼୍ କରିବା। ମହୁ ଆପଣ ଅଧା ଚାମଚ ଆଡ଼୍ କରିପାରିବେ। ଦେଖିପାରୁଥିବେ, ଗୋଟେ ଚାମଚଠୁ ଜଷ୍ଟ କମ୍ ମୁଁ ମହୁ ଏଠାରେ ନେଇଛି। ଏହାକୁ ଆପଣ ପାଣିରେ ଭଲ ଭାବରେ ମିଶାଇ ଦିଅନ୍ତୁ ଆଉ ଏହାକୁ ଆପଣ ପିଇବେ। ତ କେତେବେଳେ ପିଇବେ ମୁଁ କହି ରଖୁଛି, ସବୁଠାରୁ ଆପଣଙ୍କୁ ଭଲ ସମୟ ହେଉଛି ସକାଳ ସମୟ। ତେବେ ସକାଳୁ ଆପଣମାନେ ଏମ୍ଟି ଷ୍ଟମାକ୍ ବା ଖାଲି ପେଟରେ ଏହାକୁ ସେବନ କରନ୍ତୁ। ଏହାକୁ ଖାଲି ପେଟରେ ସେବନ କଲେ ହିଁ ଆପଣଙ୍କୁ ବେଶୀ ଭଲ ଫାଇଦା ମିଳିଥାଏ ବା ବେଶୀ ଭଲ ବେନିଫିଟ୍ ଦେଇଥାଏ। ତେଣୁକରି ସକାଳୁ ସକାଳୁ ଯେତେବେଳେ ଆପଣ ବ୍ରସ୍ କରିସାରୁଛନ୍ତି, ଏହି ଡ୍ରିଙ୍କଟିକୁ ଆପଣ ପିଅନ୍ତୁ ଆଉ ତାପରେ ଆପଣ ଅଧଘଣ୍ଟା ପରେ ଆପଣଙ୍କର ବ୍ରେକଫାଷ୍ଟ କରନ୍ତୁ। ଏହାକୁ ପିଇ ସାରିବା ପରେ ଆପଣ ଏକ୍ସରସାଇଜ କରନ୍ତୁ। କେବଳ ଏହି ଡ୍ରିଙ୍କଟି ପିଇଦେଲେ ଆପଣ ପତଳା ହେଇଯିବେନି କିମ୍ବା ଆପଣଙ୍କ ପେଟ କମିଯିବନି। ଏହା ସହିତ ଆପଣଙ୍କୁ କିଛି ଏକ୍ସରସାଇଜ ମଧ୍ୟ କରିବାର ଅଛି। ଏହାକୁ ପିଇ ସାରିବା ପରେ ଆପଣ କିଛି ଏକ୍ସରସାଇଜ କରନ୍ତୁ। ତେବେ ଯେତେବେଳେ ଆପଣ ଏହି ହୋମ୍ ରେମେଡିଟିକୁ ଟ୍ରାଏ କରୁଛନ୍ତି, ସେତେବେଳେ ଆପଣମାନେ ଖୁବ୍ ପରିମାଣରେ ଗ୍ରୀନ୍ ଭେଜିଟେବଲ୍ସ ଖାଆନ୍ତୁ, ଫଳ ବା ପନିପରିବା ଆପଣ ପ୍ରଚୁର ପରିମାଣରେ ଖାଆନ୍ତୁ। ଆପଣମାନେ ଚିକେନ୍ ଖାଇପାରିବେ, କିନ୍ତୁ ବଏଲ୍ ଚିକେନ୍ ଖାଆନ୍ତୁ। ଆପଣ ତେଲ ମସଲା ଖାଦ୍ୟ ଖାଆନ୍ତୁ ନାହିଁ। ଅଣ୍ଡା ମଧ୍ୟ ଖାଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣ ବେଶୀ କ୍ୱାଣ୍ଟିଟିରେ ନ ଖାଇ କମ୍ ପରିମାଣରେ ଖାଆନ୍ତୁ ଆଉ ଏକ୍ସରସାଇଜ କରନ୍ତୁ। ତେବେ ଯଦି ଆପଣ ଠିକ୍ ସେ ଇନଷ୍ଟ୍ରକ୍ସନକୁ ଫଲୋ କରିବେ, ନିହାତି ଭାବରେ ଆପଣ 15 ଦିନରେ 3ରୁ 4 କିଲୋ ୱେଟ୍କୁ କମେଇ ପାରିବେ। ଏହାକୁ ଆପଣମାନେ ସକାଳୁ ସକାଳୁ ପିଅନ୍ତୁ, ଏକ୍ସରସାଇଜ କରନ୍ତୁ, ଭଲ ଖାଇବା ଖାଆନ୍ତୁ, ତେଲ ମସଲା ଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ, ବାହାର ଜିନିଷ, ଜଙ୍କ ଫୁଡ, ଫାଷ୍ଟ ଫୁଡ ଏଇସବୁ ଖାଦ୍ୟରୁ ଦୂରେଇ ରୁହନ୍ତୁ। ଦେଖିବେ ଆପଣଙ୍କ ୱେଟ୍ ବହୁତ ହି ଜଲ୍ଦି ଲସ୍ ହେବ ଏବଂ ଆପଣ ପତଳା ହେଇପାରିବେ।
ତ ନିହାତି ଭାବରେ ଆପଣମାନେ ଏହାକୁ ଟ୍ରାଏ କରନ୍ତୁ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟା ଆପଣଙ୍କୁ କେତେ ଭଲ ବେନିଫିଟ୍ ଦେଇଛି। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ, ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଯାହା ବି ଆପଣମାନେ ହୋମ୍ ରେମେଡି ଟ୍ରାଏ କରୁଛନ୍ତି, ପ୍ରଥମେ ନିଜ ଡକ୍ଟରଙ୍କ କନସଲ୍ଟ କରିନିଅନ୍ତୁ ଆଉ ତାପରେ ଆପଣମାନେ ହୋମ୍ ରେମେଡିକୁ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.